ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ ଚାଲିଥିବା ଖଡ଼ିଆଳ ମହୋତ୍ସବ 2024ର ବୁଧବାର ତୃତୀୟ ଦିନରେ ପହଞ୍ଚିଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ମହୋତ୍ସବ କମିଟି ଉପସଭାପତି ସୁଶାନ୍ତ କୁମାର ତାଣ୍ଡିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଯୋଗଦେଇ ଖଡ଼ିଆଳ ଅଞ୍ଚଳର ଜନସାଧାରଣଙ୍କ ଲୁକାୟିତ କଳା ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାର ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟକ୍ଷ ମା ମାଣିକେଶ୍ୱରୀ ମହାବିଦ୍ୟାଳୟ ଥୁଆମୂଳ ରାମପୁର ସତ୍ୟନାରାୟଣ ମୁଣ୍ଡଛିନ୍ନା ଯୋଗଦାନ କରି କଳା, ସାହିତ୍ୟ, ସଂସ୍କୃତିରେ ଖଡ଼ିଆଳ ବିଶ୍ୱ ଦରବାରରେ ବିଶେଷ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଇନ୍ଦ୍ରମଣି ବେହେରା, ଖଡ଼ିଆଳ ତହସିଲଦାର ଡକ୍ଟର ଲଳିତ ବାଗ, ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଜିଲ୍ଲା ପରିଷଦ ଆଶା ଜୈନ, ଯଜ୍ଞସେନୀ କଟା, ପୁଷ୍ପାଞ୍ଜଳି ଗୁଆଳ ଯୋଗଦାନ କରିଥିଲେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ବିଶ୍ୱଜିତ ପାଢ଼ୀ କରିଥିବା ବେଳେ ଖଡ଼ିଆଳ ଲିଟିଲ୍ ଷ୍ଟାର ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗୀତ ଗାନ କରିଥିଲେ। ଏହି ତୃତୀୟ ଦିନରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ସକ୍ଷମ ଡ୍ୟାନ୍ସ ଏକାଡେମୀ ଭବାନୀପାଟଣାର ଓଡ଼ିଶୀ ନୃତ୍ୟ, ଘୁଡ଼ୁକା ନାଚ, ବାଙ୍ଗାଳୀ ନୃତ୍ୟ ଓ ମଣ୍ଟୁ ଛୁରିଆଙ୍କ ସମ୍ବଲପୁରୀ ଅର୍କେଷ୍ଟ୍ରା ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା, ମହୋତ୍ସବ ପାଳନ କମିଟି ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ, ସମ୍ପାଦକ ସୁନୀଲ କୁମାର ସାହୁଙ୍କ ସମେତ ଅନ୍ୟାନ୍ୟ ସମସ୍ତ ସହଯୋଗ କରୁଛନ୍ତି।
କାଣା ଆପଣ ବାର୍ତ୍ତା ଦେଲେ, ଆପଣଙ୍କର ପରିଚୟ ଟିକେ କହନ୍ତୁ।
ଆଜି ଆମର ଖଡ଼ିଆଳ ମହୋତ୍ସବର ଆଜି ତୃତୀୟ ରଜନୀ ଆଜି, ଆଉ ବହୁତ ସୁନ୍ଦର ଲାଗୁଛି। ପ୍ରୋଗ୍ରାମଟା ବହୁତ ଉଚ୍ଚକୋଟୀର ହେଇছে, ବହୁତ ଭବ୍ୟ ସୁନ୍ଦର କାର୍ଯ୍ୟକ୍ରମ। ଆମର ପାଖ ଆଖ ଅଞ୍ଚଳରେ ସୁନ୍ଦର କାର୍ଯ୍ୟକ୍ରମ କେବେ ଆଉ ବହୁତ ଉଚ୍ଚ କୋଟିର ପ୍ରୋଗ୍ରାମ, ବହୁତ ଖୁସି, ବହୁତ ଏନ୍ଜୟ ଲାଗୁଛି।
ଉପରେ ନେ, ଉପରେ ନେ କର।
ନୂଆପଡ଼ା ଜିଲ୍ଲା
ଉପରେ ନେଇ ଦିଅ।
ଖଡ଼ିଆଳ ବ୍ଲକ।
ଏନ୍ତା କେନ୍ତା କରୁଛ?
ଆଜି
ସାଇଡ୍ କରୁନ।
ରଜନୀ।
ନୂଆପଡ଼ା ଜିଲ୍ଲାରୁ ପତ୍ରବନ୍ଧୁ ବାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।